ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମବନେ ଉଦିତ।
ତ କେମିତି?
ତାହେଲେ ପଦ୍ମବନରେ କିଏ ଉଦିତ ନା ଗୋପୀନାଥ। କୋଉଠି ଅଛନ୍ତି ନା ଯମୁନା କୂଳରେ। ଯମୁନା କିଏ ନା ନୀଳୋତ୍ପଳା। ନୀଳ ଯମୁନା ହେଉଛନ୍ତି ଚିତ୍ରୋତ୍ପଳା। ତେଣୁ ଏ ନଦୀ ଗଙ୍ଗା ଠାରୁ ସହସ୍ର ଗୁଣରେ ବଡ଼। କିଏ କହେ 108 ବର୍ଷ, କିଏ କହେ ତାର କଳନା ନାହିଁ। ଯୁଗ ଆରମ୍ଭରେ ନୀଳୋତ୍ପଳା ଆସିଥିଲା। ଯମୁନାପୁରରେ ମା ରାଧାରାଣୀ ରାସ କରୁଥିଲେ, ମହାନିତ୍ୟ ରାସ। ପରମ ବୈଷ୍ଣବଙ୍କୁ ସେବା କରୁଥିଲେ ଜଗନ୍ନାଥ ରାମଚନ୍ଦ୍ର ରୂପରେ। ତାପରେ କିଶୋର କୋଳରୁ ମହାନିତ୍ୟଶ୍ରୀ ମା ରାଧାରାଣୀ ସରକାର ଜନ୍ମ ନେଲେ, କେଶରୀ କୋଳରୁ ମହାନିତ୍ୟେଶ୍ୱରୀ ଜନ୍ମ ନେଲେ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ଅଞ୍ଚଳକୁ ଆସି ଦେଖିଥିଲେ। ମତ୍ସ୍ୟ ଦେଶ ଜମ୍ବୁଦ୍ୱୀପ ଏଇଠି ଦେଖିଥିଲେ ଦ୍ୱାପର ଯୁଗରେ। ଯୁଗ ଆରମ୍ଭରେ ନୁହଁ, ଦ୍ୱାପର ଯୁଗରେ ଦେଖିଲେ। ଏଇ ଯେଉଁ ଆମର ତୁଳସୀ ବଟର ପଶ୍ଚିମରେ ଅଛି ଚଢ଼େଇ ଘନ, ସେଇଠି ଭୂଷଣ୍ଡି କାକ ତାଙ୍କୁ ବାଟ ଘେରିଲା କରି, ମାନବ ବିଷ୍ଣୁ କୁଆଡ଼େ ଯାଉଛୁ? ନା ମୁଁ ଟିକେ ପ୍ରଭୁଙ୍କ ରାସ ଦେଖିବା ପାଇଁ ଯାଉଛି। ନା ଏଠି କ'ଣ ପାଗଳ ହେଲୁ କି? ପ୍ରଭୁଙ୍କ ରାସ କ'ଣ ପୁରୁଷମାନେ ଯିବେ ଦେଖିବା ପାଇଁ? ନା କେମିତି କ'ଣ ମୁଁ ଯିବି? ନା କେତେ ଏଠି ବିଷ୍ଣୁ ମରିଗଲେଣି, ତୁ ତ ସାମାନ୍ୟ ମାନବ ବିଷ୍ଣୁ, କୋଟି କୋଟି ବିଷ୍ଣୁ ମରିଗଲେଣି। ନା ମୋତେ ଟିକେ ଶିକ୍ଷା ଦିଅ। ସେଇଠି ଭୂଷଣ୍ଡି ଚାଲାକ ମାର୍କରି ମାତ୍ର ଷଡ଼ଚକ୍ର ସାଧନା ତାକୁ ଶିଖେଇଲା, କିନ୍ତୁ ଅଷ୍ଟଚକ୍ର ସାଧନା ଶିଖେଇଲାନି। ନହେଲେ ତ ଅଚ୍ୟୁତ ଏଇଠି ରହିଯାଇଥାନ୍ତେ। ଷଡ଼ଚକ୍ର ସାଧନା ଶିଖେଇଲା, କହିଲେ ଆଗକୁ ଯିବୁ, ତ୍ରିପୁରା ଅଛି, ତା ପାଖରେ ଯଦି ତିଷ୍ଠି ପାରିବୁ, ତା ଆଗକୁ ଯେଉଁ ଭଗବାନଙ୍କର ରାହାସ ଲାଗିଛି ଦେଖିପାରିବୁ। ଆସିଲା ତ୍ରିପୁରା, ସେଠୁ କହିଲା, ତ୍ରିପୁରା କହିଲା, ରେ ତୁମେ ତ ମାନବ ବିଷ୍ଣୁ, କାହିଁକି ଆସିଛ ଆଡ଼କୁ? ଇଏ ତ ଆମର ମହାନିତ୍ୟ ରାସସ୍ଥଳୀ। ନା ମୁଁ ଟିକେ ମା ଦେଖିବି। ନା ଏଠି କେହି ପୁରୁଷ ଯାଇପାରନ୍ତିନି। ସେଠୁ ଏ ତ୍ରିପୁରା କ'ଣ କଲା ନା ତାଙ୍କୁ ଗୋଟେ ନାରୀ ବେଶ ସଜେଇ ଦେଲା ଅଚ୍ୟୁତାନନ୍ଦଙ୍କୁ। ନାରୀ ବେଶ ସଜ ହୋଇ ଚାଲିଲେ ମହାନିତ୍ୟ ରାସ ଦେଖିବା ପାଇଁ। ଲାଗିଛି 64 ସହସ୍ର ଗୋପାଳୁଣୀଙ୍କ ସହିତ ମହାନିତ୍ୟ କୃଷ୍ଣ ରାସରସରେ ମଜିଛନ୍ତି। ତାପରେ ସେମାନେ ରାସରସରେ ମଜିଛନ୍ତି, କେଡ଼େ ନୃତ୍ୟ ଭଙ୍ଗୀରେ ନାଚ କରୁଛନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ସୁଦାମ ରୂପରେ ଆସିଥିଲେ, ଦେଖିଲେ ତାଙ୍କ ନାଚ, ଇଏ ନାଚିଲେ, କିନ୍ତୁ ଶେଷକୁ ଥକିନି ବସିଗଲେ। କାହିଁକି ନା ତାଙ୍କର ଆଗରୁ ଡ୍ରିଲ୍ ନାହିଁ, ତେଣୁ ସେ ବସିଗଲେ। ତେଣୁ ଭଗବାନ କହିଲେ, ରେ ତ୍ରିପୁରା, ତୁ ଆସି ମାନବ ବିଷ୍ଣୁଙ୍କୁ ଆସି ଏଠି ଦେଖେଇଦେଲୁ, ଯଦି ଦେଖେଇଦେଲୁ ରେ ତ୍ରିପୁରା ତୁ ଚାଲିଯା, ତୁ ଚାଲିଯା ମର୍ତ୍ତ୍ୟକୁ, କିନ୍ତୁ ଆଉ ଏ ସ୍ୱର୍ଗରେ ତୋର ସ୍ଥାନ ନାହିଁ। ଯେଉଁ ମାନବ ବିଷ୍ଣୁଙ୍କୁ ପଠେଇଲୁ ସେ ଏଠିକି ସବୁଦିନ ଆସିବ। ସେଇଦିନ ଠାରୁ ଅଚ୍ୟୁତ ଭକ୍ତ ଭଗବାନ ହେଉଛନ୍ତି ଅଚ୍ୟୁତ, ଇଏ ଅଚ୍ୟୁତାନନ୍ଦ ସେଇଦିନ ଠାରୁ ଉପାଧି ପାଇଲେ। ଆଉ ଏଠି କେମିତି ରହିଲେ ନେମାଳରେ? ନା ନେମାଳରେ ଯେତେବେଳେ ଆସିଲେ ସିଏ ଥିଲା ଗୋଟେ କବରସ୍ଥାନ। କବରସ୍ଥାନ ସେଠି ଖାଲି ପଠାଣମାନେ ହାଡ଼ ଗୁଡ଼ା ଗଦା କରନ୍ତି। ତେଣୁ ଅଚ୍ୟୁତ ତାକୁ କ'ଣ କରନ୍ତି ନା ତାଳିଟା ମାରିଦିଏ, ସେ ହାଡ଼ ଗୁଡ଼ା ସବୁ ପଳେଇଯାଏ। ଇଏ ଅଚ୍ୟୁତ ଖାଁ ପରିବାର ସବୁ ଯାଇ କହିଲେ କିଏ ଗୋଟେ ବାବା ଯିଏ ସେଠି ବସୁଛି, ଯେତେ ହାଡ଼ ଗଦା ହେଉଛି ସେ କୁଆଡ଼େ ସବୁ ଯାଉଛି? ଗୋଟେ ଲୁଚି ଲୁଚି ଦେଖିଲେ, ଦେଖିଲା ବେଳକୁ ତାଳି ମାରିଦେଲା ବେଳକୁ ସବୁ ଯାକ ହାଡ଼ ପଡ଼ିଯାଉଛି। ସେଇଠୁ ସିଏ ଆସି କହିଲେ, ଆପଣ କିଏ? ନା ଆପଣ ଯିଏ ମୁଁ ସିଏ। ନା ଆପଣଙ୍କ ନାଁ? ନା ତୁମ ନାଁ ଯାହା ମୋ ନାଁ ସେଇଆ। ନା ମୋ ନାଁ ତ ଅଚ୍ୟୁତ ଖାଁ। ନା ମୋ ନାଁ ବି ସେଇ ଅଚ୍ୟୁତ। ସେଇଠୁ ସେ ସାଥୀ ହେଇକିରି କୋଳାଗ୍ରତ ହେଇଗଲେ। କହିଲେ ଆଉ ଆମ ଘରକୁ ଦିନେ ଯିବେ। ଅଚ୍ୟୁତ ଖାଁ ଅଚ୍ୟୁତ ଯେତେବେଳେ କୋଳାଗ୍ରତ ହେଇଗଲେ, ସେ ତ ବନ୍ଧୁ ହେଇଗଲେ। ଅଚ୍ୟୁତ ଖାଁ କହିଲେ, ଯଦି ବନ୍ଧୁ ହେଲ ତାହେଲେ ସବୁଦିନ ପାଇଁ ବନ୍ଧୁ ହବ ନା? ହଁ, ଯେତେବେଳେ ବନ୍ଧୁ ହେଲେ ସବୁଦିନ ପାଇଁ ହବା, ସାତ ପୁରୁଷକୁ ବନ୍ଧୁ ହବା, ତାପରେ ଯାଇ ବନ୍ଧୁ କାଟି ଦେଇପାରିବା, ନହେଲେ ରଖିପାରିବା। ଅଚ୍ୟୁତ ଖାଁ କହିଲେ, ନା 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 ନା, ମୋର ପେଢ଼ି ଭୋଗଟା କିନ୍ତୁ ଆପଣଙ୍କ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେମିତି ଯିବ ନା? ହଁ ଯିବ। ସେଠୁ ତାପରେ ସେ କଥା ସର୍ତ୍ତ ରଖି ସେଠୁ ଅଚ୍ୟୁତ ଖାଁର ସ୍ତ୍ରୀ କହିଲା, ତୁମର ଏମିତିକା କିଏ ବନ୍ଧୁ ଅଛନ୍ତି? ସେ ସବୁବେଳେ ଯାଇ ଗପେ, ଏମିତି ମୋର ଜଣେ ବନ୍ଧୁ ଆସି ପହଞ୍ଚିଛନ୍ତି, ସିଏ ହେଉଛନ୍ତି ହିନ୍ଦୁ ଘରର, ମୁଁ ମୁସଲମାନ, ସେ କିନ୍ତୁ ହିନ୍ଦୁ ଘରର। ନା ଦିନେ ଆମ ଘରକୁ ଡାକିବ, ମୁଁ ଗୋଟେ ବଢ଼ିଆ ରୋଷେଇ କରିବି, ଦେଖିବା ସେ କେମିତିକା ବନ୍ଧୁ, କେମିତିକା ବନ୍ଧୁ। ସେଠୁ ତାଙ୍କ ଘରେ ତ କେବଳ ଗୋମାଂସ। ସେଠୁ ସେ କ'ଣ କଲେ ନା ଗୋଟେ କଅଁଳା ବାଛୁରୀକି କାଟିକିରି ତାଙ୍କ ଘରଣୀ ବଢ଼ିଆ ରୋଷେଇ କରିଥାଏ, ସୁନ୍ଦର ରୋଷେଇ। ରୋଷେଇ କରି ସେଠୁ ଅଚ୍ୟୁତ ଖାଁ ଗଲେ, କହିଲେ ଆଉ ବନ୍ଧୁ ଆଜି ତୁମ ସହି କହିଛନ୍ତି ଆମ ଘରକୁ ଯାଇ ଯିବେ, ପ୍ରସାଦ କରି ଆସିବେ। ନା ହଁ, ସହି ଯେତେବେଳେ କହିଛନ୍ତି ଆଉ ଯିବାନି, ନିଶ୍ଚୟ ଯିବା ନା। ସେଠୁ ଗଲେ, ସେଠୁ କହିଲେ ହଉ ଆଣ କ'ଣ ନା, ଇଏ ଅଚ୍ୟୁତ ଖାଁ କହିଲେ, ହଉ ହାତ ଗୋଡ଼ ଧୋଇ ପକାନ୍ତୁ, ପ୍ରସାଦ ସେବନ କରିବେ। ନା ହଁ, ପ୍ରସାଦ ତ ମୁଖ୍ୟ, ଆଉ ଯାବତ ନ ପୁରେ ଉଦର ତାବତ ଜ୍ଞାନ କାହୁଁ ମୋର। ଆଉ ପ୍ରସାଦ କରିବା। ଆଉ ପ୍ରସାଦ କରିବା ପାଇଁ ସବୁ ଗୋଟିଏ ପତ୍ର ଆଣେ। କହିଲେ ନା ନାଇଁ, ଆଉ ଦୁଇଟି ପତ୍ର ଆଣ। ନା ଆଉ ଦୁଇଟି ପତ୍ର, ନା ତୁମ ପାଇଁ ଗୋଟେ, ବାହାରେ ଦେବା ଗୋଟିଏ। ନା ବାହାରେ କାହାକୁ ଦେବା? ନା ବାହାରେ ଆମର ଦିଆଯାଏ, ଆମ ହିନ୍ଦୁ ପରମ୍ପରାରେ ବାହାରେ ଦିଆଯାଏ। ସେଠୁ ତାପରେ ଯେତେବେଳେ ସମସ୍ତଙ୍କ ପାଖରେ ବଢ଼ା ହେଇଗଲା, ସେଠୁ ଅଚ୍ୟୁତାନନ୍ଦ ଚଳୁ କରିଦେଲେ। ସେଠୁ ତାପରେ ଚଳୁ କରିଦେଲା ବେଳକୁ ସେଠୁ ଗୋଟେ କଅଁଳା ବାଛୁରୀ ଡେଇଁ ଡେଇଁକା ଆଉଛି। ଇଏ ଗୋମାଂସ ଗୁଡ଼ା ସବୁ ଯାକ ହେଇଯାଇଛି ଜଗନ୍ନାଥଙ୍କ ଅବଢ଼ା। ସେ କଅଁଳା ବାଛୁରୀ।
ଏଇଟା ସତ୍ୟ?
ଏଇଟା ସତ୍ୟ।
ତାପରେ?
ତା ମୋ ରୁମଣ ତ ଟାଙ୍କୁରିତ ହେଇଯାଉଛି। ତାପରେ ସେ କଅଁଳା ବାଛୁରୀଟି ଆସି ସେ ପ୍ରସାଦ ପାଇଲା। ସେଇଦିନ ଠାରୁ ତାଙ୍କର ଏମିତି ସମ୍ବନ୍ଧ ରହିଲା ଯେ ଅଚ୍ୟୁତ ଖାଁ ଆଉ ସେଠି ଆଉ କବରସ୍ଥାନ କଲା ନାହିଁ। ସେ ଆସି କଲା କୋଉଠି? ଜାଗୁଳେଇ ପଡ଼ା ପାଖରେ। ଜାଗୁଳେଇ ପଡ଼ା ତାଙ୍କର ଗ୍ରାମ ଦେବତୀ ଜାଗୁଳେଇ ପଡ଼ା ପାଖରେ କଲେ।
ଯାହାଫଳରେ ଆଜି ପର୍ଯ୍ୟନ୍ତ ବି ତାଙ୍କର ପ୍ରଥମ ଭୋଗ ପ୍ରଥମ ଭୋଗ ବି ପୂଜା ଅର୍ଚ୍ଚନା କରାଯାଏ ଯେହେତୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ।
ସମ୍ବନ୍ଧ ରହିଛି। ମୋତେ ଗତ ବର୍ଷ ଇନ୍ଦ୍ର ପୂର୍ଣ୍ଣିମାରେ ବାଞ୍ଛାନିଧି ନନା କହିଲେ, ବାବା ଆଉ ଆସିଛ, ଆଉ 8 ଦିନ ରହିଯାଆନ୍ତୁ। ମୁଁ କହିଲି କାହିଁକି? ନା 8 ଦିନ ରହିଲେ ଆପଣଙ୍କ ଠାରୁ ଗୋଟେ ରହସ୍ୟ ବାହାରିବ। ନା କ'ଣ? ନା ଏପର୍ଯ୍ୟନ୍ତ ନିତ୍ୟ ରହସ୍ୟ ଶ୍ରୀକ୍ଷେତ୍ରରେ ହେଉଛି ଆଉ ଆମ ନେମାଳରେ ହେଉଛି, କିନ୍ତୁ ମହାନିତ୍ୟ ରହସ୍ୟଟା ହେଇନି। ମୁଁ କହିଲି ଆଉ ତୁମେ ଭାରି ଚାଲାକ, ଆଉ ତୁମ ଅଚ୍ୟୁତଙ୍କୁ କହିବ ଶରଣ ପଶିବେ 13 ଜନ୍ମରେ, ଆଉ ଯେଉଁ ତୁଳସୀ ବଟରୁ ଗୋପୀନାଥଙ୍କୁ ଆଣିଥିଲେ ଆଉ ସାଧନା କରିଥିଲେ ସେଇଠିକି ଯଦି ଯିବେ ସେଇଠି ହବ, କାହିଁକିନା ଆପଣ 9 ମାଳରେ ଆମେ 10 ମାଳରେ। ଆଉ ମୁଁ ଆଉ ରହିଲିନି, ପଳେଇ ଆସିଲି। ତାପରେ ମୋତେ ବି ପଞ୍ଚସଖା ମାନେ ଭେଟ ହେଲେ। ମୋତେ ମୋ ଗୋଡ଼ରେ କଡ଼ି ପଡ଼ିଥାଏ, କ'ଣ କହିବି।
ମୁଁ ସେଇ ଆପଣଙ୍କୁ ସେଇ ପ୍ରଶ୍ନ ପଚାରିବାକୁ ଚାହେଁ। କିଛି ଦିନ ପୂର୍ବେ ମୁଁ ଆପଣଙ୍କୁ ଦେଖିଥିଲି ଯେ ଆପଣ ଯେତେବେଳେ ଯାଉଥିଲେ ରାସ୍ତାରେ ପିଲାମାନେ ଦେଖୁଥିଲେ ଆପଣଙ୍କୁ, ଅନ୍ୟମାନେ ଅନଉଥିଲେ ଯେ ହଠାତ୍ ସେ ହଠାତ୍ ଏ ଯୋଉ ସାଧୁ ଜଣେ କି ହଠାତ୍ ଏ ଯେଉଁ ଭଗବାନଙ୍କ ପ୍ରତି ଯେଉଁ ଆପଣଙ୍କର ଯେଉଁ ଭଲ ପାଇବା ଅଛି, ଯେଉଁ ବାଟ ଚାଲିଲେ ବି ଆପଣଙ୍କର ସେଇ ଭଗବାନଙ୍କ ଗୁଣଗାନ କରିଥାନ୍ତି, ତ ହଠାତ୍ ଆପଣଙ୍କ ଗୋଡ଼ରେ ଯେ ଶିକୁଳି ବନ୍ଧା ହେଇଗଲା, ଇଏ କେମିତିକା ଘଟଣା, ଇଏ କାହିଁକି ହେଇଥିଲା?
ଶିକୁଳି ବନ୍ଧା ହେଇଗଲା, ମୋର ମନେ ପଡ଼ିଗଲା, ପ୍ରକୃତରେ କ'ଣ ବସୁଦେବ ବନ୍ଧା ହେଇଥିଲେ? ମୁଁ ସେଇ କଥା ଚିନ୍ତା କଲି। ସେଇ କଥା ଚିନ୍ତା କରୁ କରୁ ହଠାତ୍ ମୋ ଗୋଡ଼ରେ ବି କଡ଼ି ପଡ଼ିଗଲା। ମୁଁ କହିଲି ଆଚ୍ଛା, ବସୁଦେବ ତ ଶିକୁଳିରୁ ଖୋଲା ହେଇଥିଲେ। ମୁଁ ଯାଉଛି, ମୁଁ ଯିବି ଆଜି ନେମାଳ ଯିବି ଆଉ ତାଙ୍କୁ ହିଁ ପ୍ରଶ୍ନ କରିବି। ତାପରେ ମୋତେ ବାଞ୍ଛାନିଧି ନନାଥ କୁହନ୍ତି, ଇଏ ଶିକୁଳି ପିନ୍ଧି କ'ଣ ବାବା ଆସିଛ? ମୁଁ କହିଲି ମହାପୁରୁଷଙ୍କୁ ପଚାର, ସେଇ ପକେଇଛନ୍ତି। ତାପରେ ସେଠୁ କହିଲେ ତୁମ ଘର? ମୁଁ କହିଲି ଆମ ଘର କ୍ଷୀରସିନ୍ଧୁ ପାଖରେ। ପ୍ରକୃତ କ୍ଷୀରସିନ୍ଧୁ ଏଇଠି ଅଛି, ବର୍ତ୍ତମାନ ଦର୍ଶନ କରିବା ପାଇଁ ସମୟ ହେଇନି, ସମୟ ହେବ, କ୍ଷୀରସିନ୍ଧୁ ଅଛି। ତେଣୁ ମୋତେ କ'ଣ କଲେ ନା ଅଚ୍ୟୁତ ଖାଁର ପରିବାର ଆସିକିରି ଭେଟିଲେ। କହିଲେ ଏତେ ଦିନ ବୋଧେ ଆସିଛନ୍ତି ଜଗନ୍ନାଥ। ସେଠୁ ସିଏ ମୋତେ ବାଇକ୍ରେ ନେଇ ଚାଲିଗଲେ, ନିଶ୍ଚିନ୍ତ କହିଲେ ମୋ ଗୋଡ଼ରୁ ସବୁଯାକ ଖୋଲିଦେଲେ। ଖୋଲିଦେଇ ମୋତେ କ'ଣ କଲେ, ଗୋଟିଏ ହଳଦିଆ ବସ୍ତ୍ର ପିନ୍ଧେଇ ଦେଲେ, ଆଉ ଗୋଟିଏ ହଳଦିଆ ଗାମୁଛା ଦେଲେ, ଆଉ କଠଉ ଦେଉଥିଲେ। ମୁଁ କହିଲି ମୋର ମଠ ନାହିଁ, ମୁଁ ଏଇଖିଣା ଶ୍ରୀପୁରରେ ଅଛି। ଶ୍ରୀପୁର କହିଲେ ନିଜର ଘରକୁ କୁହନ୍ତି ଶ୍ରୀପୁର। ମୁଁ ଶ୍ରୀପୁରରେ ଅଛି, ମଠ ହେଲେ ମୋତେ କଠଉଟିଏ ଦେବେ। ନା ଆପଣ କେଉଁଠିକି ଯିବେ? ମୁଁ କହିଲି ଦେଖିବା କେଉଁଠିକି ଯିବା। ହଠାତ୍ ପଞ୍ଚସଖାମାନେ ଚାଲି ଆସିଲେ। ପଞ୍ଚସଖାମାନେ ଆସି ମୋ ଗୋଡ଼କୁ ହଳଦୀ ପାଣିରେ ଧୋଇଦେଲେ, ନଖ ଫଖ କାଟିଦେଲେ।
ପଞ୍ଚସଖା ବୋଲେ ଆମର ଯାହାକି
ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ।
ସେଇ କଥା ତ ହଠାତ୍ ଆସିଗଲେ ମାନେ କେମିତି କ'ଣ ଆପଣ ଦେଖିଲେ ତାଙ୍କୁ ପୁରା?
ହଁ।
ପ୍ରତ୍ୟକ୍ଷ ଦର୍ଶନ କଲେ?
ନେଲେ କିଏ ନା ଉତ୍ସବ ମହାନ୍ତି ବୋଲି ଜଣେ ଭକ୍ତ, ତା ନାଁ ଅଙ୍ଗଦ, ତାଙ୍କ ଘର ହେଉଛି ମାହାଙ୍ଗା। ସେ ଜାଣିଦେଲା, କହିଲେ ଆଜି ଆସିଛନ୍ତି।
ଆପଣ ଖୋଲା ହେଲା ସେଇଦିନ?
ହଁ।
ପକେଇଥିଲା କିଏ? ମାନେ ଆପଣ ପକେଇଲା ବେଳର ସମୟଟାକୁ ଜାଣିଛନ୍ତି, ଦେଖିଛନ୍ତି?
ହଁ, ସବୁ ଉପଲବ୍ଧି କରିଛି।
କିଏ ପକେଇଥିଲେ?
ପକେଇଥିଲେ ଭାବୁକ ଜନ। କହିଲେ ପରୀକ୍ଷା କରିବା, ଗୋଡ଼ରେ ଲୁହା ଶିକୁଳି ପକେଇଦେଲେ, ପରୀକ୍ଷା କରିବା।
ସେ ଭଗବାନଙ୍କ ପ୍ରତି ଆଉ ବାଟ ଚାଲି ପାରୁଛନ୍ତି କି ନା, ସେ ପଥ ଚାଲି ପାରୁଛନ୍ତି କି ଆଜ୍ଞା।
ଚାଲି ପାରୁଛନ୍ତି କି ନାହିଁ।
ଆପଣ କେତେ ଦିନ ପଡ଼ିଥିଲା ଖୋଲ?
ଗୋଡ଼ରେ ତ ପଡ଼ିଲା 2 ମାସ ପର୍ଯ୍ୟନ୍ତ, ପୁଣି ହାତରେ ବି କଡ଼ି ପକେଇ ଦେଇକିରି ଗ୍ରିଲରେ ବାନ୍ଧିଦେଲେ 7 ମାସ।
ତଥାପି ଆପଣ ଭଗବାନଙ୍କ ପ୍ରେମରେ ସେମିତି ରହିଲେ?
ଭଗବାନଙ୍କ ପ୍ରେମରେ ରହିଛି।
ଆଚ୍ଛା, ଠିକ୍ ଅଛି। ତାହେଲେ ଆପଣ ଶୁଣୁଛନ୍ତି କେତେ ସୁନ୍ଦର ତତ୍ତ୍ୱ, କେତେ ସୁନ୍ଦର ଭଗବତ ପ୍ରେମ, କେତେ ସୁନ୍ଦର ନୀତିବାଣୀ, ଭଗବାନଙ୍କ ପ୍ରତି ଯେଉଁ ଭଲ ପାଇବା, ଭକ୍ତ ଭଗବାନ ଯେଉଁ ନିବିଡ଼ତା ସମ୍ପର୍କ, ଗୋଡ଼ରେ ଶିକୁଳି, ହାତରେ ଶିକୁଳି ପଡ଼ିଗଲା ପରେ ବି ଭଗବାନଙ୍କ ପ୍ରତି ତାଙ୍କର ଯେଉଁ ଗାଢ଼ ଭଲ ପାଇବା, ତ ସେ ବିଷୟରେ ଆମେ କଥା ହେଉଥିଲେ।
ଚିରଦିନ
ଆଉ କିଛି ତଥ୍ୟ କଥା ହେବା, ଯାହାକି ଏଇ ଯେଉଁ କଳିଯୁଗ ସତରେ କ'ଣ ସତ୍ୟ ହେବ, ଯାହାକି ମେଛ ସଂହାର ହେବ କଳି ଯୁଗରେ, ଏଇ ଯେଉଁ କରାଳ ରୂପରେ ସତରେ କ'ଣ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ବୈରୀ ଷ୍ଟେସନ ପାଖରେ ଗାଡ଼ି ଅଟକିବ, ଯାହାକି ଭଗବାନ ସତରେ ଯେଉଁ ମହାପ୍ରଭୁ ମହାଦାରୁ ବ୍ରହ୍ମ ସେ କ'ଣ ସତରେ ଛତିଆ ଆସିବେ ନା ବୈରୀ ଷ୍ଟେସନରେ ତାଙ୍କୁ ନେଇଯିବେ, ଏ ବିଷୟରେ ଟିକେ ଆଲୋଚନା କରିବା।
ହଁ, ଶିଆଲଦା ଯଜ୍ଞ ତ ହେଲାଣି, ରେଳ ଆସିବ। ହେଲେ ରେଳ ଆସିଲେ ସେ ଦାରୁ ବ୍ରହ୍ମକୁ ନେବ, କିନ୍ତୁ ଜଗନ୍ନାଥଙ୍କୁ ନେଇପାରିବ ନାହିଁ। ଜଗନ୍ନାଥଙ୍କ ମାୟା କୋଇ ନେଇ ପାୟା, जो କିଛି ପାଏ ସବକେ ପସ୍ତାୟା। ଜଗନ୍ନାଥ ତାଙ୍କର ବୈକୁଣ୍ଠକୁ ପଳେଇ ଯାଇଥିବେ। କୋଉ ବୈକୁଣ୍ଠକୁ ଯିବେ ନା, ଜଗନ୍ନାଥଙ୍କ ଶରୀର ଏତେ ଲମ୍ବା, ତାକୁ ନବ କି? ପାଦ ଯାର ଯାଜପୁର, କଟି ଯା କଟକ, ନାଭି ଯା ଭୁବନେଶ୍ୱର, ସ୍ୱର୍ଗ ମୁଣ୍ଡ ଦେଖ। ତାକୁ କୋଉ ରେଳ ବୋହିବ? କୋଉ ରେଳ ତାକୁ ବୋହିବ? ଯାହାକୁ ଧରିତ୍ରୀ ସହିପାରୁନି, ଘୁରୁଛି ପଡ଼ି ପବନରେ। ତେଣୁ ସେ ହେଉଛନ୍ତି ମାୟା, ଜଗନ୍ନାଥ ହେଉଛନ୍ତି ମାୟା, ତାଙ୍କୁ କେହି ଧରିପାରିବେ ନାହିଁ। ଏକମାତ୍ର ଦେଖିଥିଲେ କିଏ ନା ଯଶୋଦା ଦେଖିଥିଲେ, ଆଉ ଅର୍ଜୁନ ହିଁ ଦେଖିଥିଲେ ଏଇ ବିଶ୍ୱରୂପ। ତେଣୁ ହବ କହ୍ନେଇ କରିବ ନାଟ, ବଳଦେବ ପରା ହେବେ ମୁରାଟ, ହେବେ ମୁରାଟ ଗୋ ମାଳିକା ବଚନ ସତ୍ୟ।
ପ୍ରଭୁ ଯେତେବେଳେ ଜନ୍ମ ହେଇଥିଲେ ଭକ୍ତମାନଙ୍କୁ କ'ଣ ଦେଖିଥିଲେ? ଭକ୍ତମାନେ କ'ଣ ଦେଖିଥିଲେ?
ଯେତେବେଳେ ପ୍ରଭୁ ସତ୍ୟବାଦୀ ଭଗବାନ ସତ୍ୟବାଦୀ ରାଧାମାଙ୍କ କୋଳରେ ଆବିର୍ଭାବ ହେଲେ, ସେଦିନ ହୋଇଥାଏ 1904 ମସିହା ତ୍ରିବେଣୀ ଅମାବାସ୍ୟା। ସେଦିନ ବିରଜାଙ୍କର ଜନ୍ମ, ପ୍ରଭୁଙ୍କର ବି ଜନ୍ମ। ସେଇଦିନ ଉତ୍ତର ଆକାଶରେ ଧ୍ୱଜା ପଡ଼ିଥିଲା, ଦେବଧ୍ୱଜା। ଯେଦିନ ସଜନୀ ଉତ୍ତର ଦିଗରେ ପଡ଼ିଥିଲା ଦେବଧ୍ୱଜା, ସେହିଦିନ ପ୍ରଭୁ ଜନ୍ମ ହୋଇଣ ଭକ୍ତଙ୍କୁ କରନ୍ତି ଖୋଜା। ପ୍ରଭୁ ସେଇଦିନ ଠାରୁ ଜନ୍ମ ହୋଇଛନ୍ତି। ତାଙ୍କର ପୁଣି ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ସେ 59 ବର୍ଷରେ 1963 ମସିହାରେ ବ୍ରହ୍ମଲୀନ ହେଲେ। କିନ୍ତୁ ବ୍ରହ୍ମଲୀନ ହେଲେ, କିନ୍ତୁ ତାଙ୍କ ଭକ୍ତମାନେ ଦେଖୁଛନ୍ତି କରମଳାରେ ବ୍ରହ୍ମଲୀନ ହୋଇଗଲେ, କିନ୍ତୁ ସେ ଯାଇ ପୁରୀରେ ଉଠିଲେଣି। ପୁରୀରେ ତାଙ୍କ ଭକ୍ତମାନଙ୍କୁ ସେ ଦେଖାଦେଇ କହିଲେ, ଆରେ ବାପାରେ, ମୁଁ ତ ଶ୍ରୀକ୍ଷେତ୍ର ଆସିଗଲି, ଟିକେ ବହୁତ ଦିନ ଇଆଡ଼େ ରହିବି, ଆଉ ଯାଅ ଯାଅ, ଟିକେ ମୋ ତକିଆ ତଳେ ସେ ଟଙ୍କା ଅଛି, ଆଉ ସେ ଗୋପାଳ ପୁଅର ଏତେ ଟଙ୍କା ଦେଇ ଆସିବ। ସେଇଠୁ ସେ ଆସିଲେ, ଧଡ଼ପଡ଼ ହେଇକିରି ଆସିଲେ, କାହିଁକିନା ସେ ଆଉ ତାଙ୍କର ପୁରୀରେ ରହିଲେନି। ସେ ଭକ୍ତ ଆସିଲେ, ଆସି ଦେଖିଲା ବେଳକୁ ପ୍ରଭୁଙ୍କର ଏକୋଇଶିଆ ଚାଲିଛି। କହିଲି, ବଡ଼ ଆଶ୍ଚର୍ଯ୍ୟ କଥା, ଆମେ ତ ପ୍ରଭୁଙ୍କୁ ଦେଖି ଆସିଲୁ ଶ୍ରୀକ୍ଷେତ୍ରରେ, ପୁଣି କ'ଣ ଆସିକିରି ଇଏ ବ୍ରହ୍ମଲୀନ ହେଉଛି? ନା, ଆପଣ ମିଛରେ କହୁଛନ୍ତି, ପ୍ରଭୁ ଆମର ଅଛନ୍ତି। କି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପ୍ରଭୁ ଅଛନ୍ତି ନା? ହଁ। 4 ବର୍ଷ କାଳ ଶ୍ରୀକ୍ଷେତ୍ରରେ ବୁଲିଲେ ନାରାୟଣ ସ୍ୱାମୀ, 1963ରୁ 1967 ପର୍ଯ୍ୟନ୍ତ। ତାପରେ 1967 ମସିହା ଚୈତ୍ର ମାସ ଶୁକ୍ଳ ପଞ୍ଚମୀରେ ପୁଣି ମାଧୋଇଙ୍କ କୋଳରେ ଜନ୍ମ ନେଲେ। ଜଗନ୍ନାଥ ଦାସ ସେଇ କଥା କହିଥିଲେ, ମାଧୋଇଙ୍କ କୋଳରୁ ମାଧବ ଜନ୍ମିବେ ଆଉ ସାଧବ କୂଳ ହୋଇଥିବ। ତେଣୁ କୈବଲ୍ୟପୁରରେ କୋଟି କୈବଲ୍ୟନାଥ ପୁନର୍ବାର ଜନ୍ମ ନେଲେ, କିନ୍ତୁ ସେ ଗୁପ୍ତରେ ଅଛନ୍ତି, କେହି ଜାଣିପାରୁନାହାନ୍ତି।
ଗୁପ୍ତରେ ଅଛନ୍ତି, କେହି ଜାଣିପାରୁନାହାନ୍ତି। କାହିଁକି ନା ତାଙ୍କୁ ଯଦି ସମସ୍ତେ ଚିହ୍ନିଦେବେ, ତାହେଲେ ସମସ୍ତେ ତ ଉଦ୍ଧାର ପାଇଯିବେ। ବର୍ତ୍ତମାନ ଭାରତରେ 170 କୋଟି ଲୋକ ହେଲେଣି, କିନ୍ତୁ ମ୍ଲେଚ୍ଛ ସଂହାର ହେବ ନା ନାହିଁ? କେବଳ ଭକ୍ତ ରହିବେ, ଭଗବାନ ରହିବେ, ଭଗବାନ ରହିବେ। କାହିଁକିନା ଭକ୍ତ ଭଗବାନଙ୍କର କ୍ଷୀର ନୀର ସମ୍ପର୍କ। କ୍ଷୀର ନୀରକୁ ଛାଡ଼ିପାରେ ନାହିଁ ନା ନୀର କ୍ଷୀରକୁ ଛାଡ଼ିପାରେ ନାହିଁ। ଭକ୍ତ ଭଗବାନଙ୍କୁ ଛାଡ଼ିପାରେ ନାହିଁ, ଭଗବାନ ଭକ୍ତଙ୍କୁ ଛାଡ଼ିପାରି ନାହାନ୍ତି। ତେଣୁ କାଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। କାଠ ହେଲେ କିଏ ନା ଜଗନ୍ନାଥ, ପଥର ହେଲେ କିଏ ନା ବଳଦେବ। ତେଣୁ କାଠ ପାଷାଣ ତରୁ ତୃଣ, ତରୁ ତୃଣ କିଏ ନା ଇଏ ଜଗତ। ତେଣୁ ଇଏ ତରୁତୃଣ କେମିତି ହେଲା ସେ ବାବଦରେ ଅଛି। ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରିଥିଲେ, ସତୀ ଡେଇଁ ପଡ଼ିଥାନ୍ତି, କୁଣ୍ଡଳକୁ ଡେଇଁ ପଡ଼ିବା ପୂର୍ବରୁ ସେ ବି ଦେଇଥିଲେ ଅଭିଶାପ, ହେ ଦେବଗଣମାନେ, ଆଜି ସତୀ ଝାସ ଦେବାକୁ ଯାଉଛି, କିନ୍ତୁ ଏ ସତ୍ୟ ଚାଲିଯିବ, ତ୍ରେତୟା ଚାଲିଯିବ, ଦ୍ୱାପର ଚାଲିଯିବ, ମହାଘୋର କଳିଯୁଗ ଆସିବ, ସବୁ ଦେବତାମାନେ କେବଳ ବୃକ୍ଷ ରୂପରେ ଜନ୍ମ ନେବେ। ଏଇ ହେଉଛି ସେ ନୈମିଷା। ଏଇ ନୈମିଷାରେ ଯେତିକ ବୃକ୍ଷ ସବୁ ଦେବାଦେବୀ ମାନେ। ବଟ ବୃକ୍ଷ ହେଇଛନ୍ତି ସଦାଶିବ, ବିଷ୍ଣୁ ହେଇଛନ୍ତି ନିପ ବୃକ୍ଷ, ଆଉ ପଳାଶ ହେଇଛନ୍ତି ବ୍ରହ୍ମା। କେ କେମିତି ଜନ୍ମ ହେଲେ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଓଙ୍କାରୁ ଜନ୍ମ, ଅନାଦି ଯେ ଅଣାକାରୁ ହେଲେ ଉତ୍ପନ୍ନ। କିଏ? ମହାପୁରୁଷ ଅଚ୍ୟୁତାନନ୍ଦ ଅମର ଜୀବନ ସଂହିତାରେ ଲେଖିଲେ। କି ସୁନ୍ଦର କଥା ଲେଖିଲେ। ଆହା, କି ସେ ଭକ୍ତ! ସେ ଭକ୍ତ ଆସିଲେ ଆଜି କୋଳାଗ୍ରତ କରିବା ପାଇଁ, କେଡ଼େ ମନ ମୋର ବଳି ଯାଉଛି। ସତେ କ'ଣ ସିଏ ଜାହାଲା ଭିତରେ ଶୋଇଛନ୍ତି? ନା, ସେ ରାମଦାସକୁ କହିଥିଲେ, ଭକ୍ତ ରାମଦାସକୁ କହିଲେ, ଇଏ ତ ମୋର ବାହ୍ୟ ଲୀଳା ସରିଗଲା, ମୁଁ ଟିକେ ଅନ୍ତର୍ଲୀଳା କରିବି। ନା କ'ଣ? ନା ଦୁଇଟା ଜାହାଲା ଆଣେ, ମୁଁ ଗୋଟିଏ ଜାଲା ଭିତରେ ବସିବି, ଆଉ ଗୋଟିଏ ଜାଲା ଘୋଡ଼େଇ ଦେବୁ। ନା ପ୍ରଭୁ, ଆପଣ ଆଉ ଗୋଟିଏ ଜାଲା ଘୋଡ଼େଇ ଦେଲେ ବଞ୍ଚିବେ ତ? ନା ହଁ, ମୁଁ ବଞ୍ଚିବି, ବଞ୍ଚିବିନି କାହିଁକି? ମୋ ପାଖେ ପାଖେ ବା ମୋ କୃଷ୍ଣ ଅଛି, ମୋ ଭଗବାନ କୃଷ୍ଣ ଅଛି, ତେଣୁ ସେ ମୋତେ ରଖିବନି, ମୁଁ ତାରି କୋଳରେ ରହିବି। ଘୋଡ଼େଇ ଦେଲେ। କହିଲେ, ଆଉ ମୁଁ ଅଛନ୍ତି ବୋଲି ଜାଣିବେ କେମିତି? ନା ଗୋଟେ କଣା କରି ଗୋଟେ ସୂତାଟିଏ ଲେଖିଦେ, ସେ ହଲିବା ପର୍ଯ୍ୟନ୍ତ ମୁଁ ଅଛି, ଯେତେବେଳେ ନ ହଲିବ ତେଣୁ ମୁଁ ଆଉ କେଉଁଠି ଯାଇ ଜନ୍ମ ହୋଇଥିବି, ତୁ ଯାଇ ଭେଟ ପାଇବୁ। ତାହିଁ ହେଲା। ଏବେ 13 ଜନ୍ମ ସରିଗଲା, ଅଚ୍ୟୁତ ଜନ୍ମ ହୋଇସାରିଲେଣି, ଜଗନ୍ନାଥ ଜନ୍ମ ହୋଇସାରିଲେଣି, ବଳଦେବ ଜନ୍ମ ହୋଇସାରିଲେଣି, ସମସ୍ତେ ଜନ୍ମ ହୋଇସାରିଲେଣି। କିନ୍ତୁ ଦେବାଦେବୀ ମାନେ ଜନ୍ମ ହେବେନି, ଅଲଗା ଦେବାଦେବୀ ମାନେ। କାହିଁକି ନା ସେମାନେ ଅସୁରଙ୍କର ଗୁରୁ। କିନ୍ତୁ ଇଏ ଅସୁରଙ୍କର ଗୁରୁ ନୁହଁ, ଇଏ ଭକ୍ତଙ୍କର ଗୁରୁ। କିନ୍ତୁ ଇଏ ଅସୁରଙ୍କର ଗୁରୁ ଯିଏ, ସେମାନେ ସବୁ ବୃକ୍ଷ। ଅସୁରଙ୍କର ଗୁରୁ କିଏ ନା ଅସୁରଙ୍କର ଗୁରୁ ହେଉଛନ୍ତି ସଦାଶିବ ହେଇଥିଲେ ଗୁରୁ, ବିଷ୍ଣୁ ହେଇଥିଲେ ଗୁରୁ, ବ୍ରହ୍ମା ହେଇଥିଲେ ଗୁରୁ। ତେଣୁ ଇଏ ସମସ୍ତେ ବୃକ୍ଷ।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ସୋ ପ୍ଲିଜ୍ କାଇଣ୍ଡଲି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।